ଦେଖିପାରୁଥିବେ, ସକାଳୁ ସକାଳୁ ମ୍ୟାଡ଼ାମ ଆମର କାମ କରିବାରେ ଲାଗିଲାନି। କାଠ ଆଣୁଛନ୍ତି, ରାଗରେ ପକଉଛନ୍ତି କାଲି। ଆଉ ହଁ, ଦେଖିପାରୁଥିବେ, ମ୍ୟାଡ଼ାମ ଗାଧି ପାଧିକିନି ପୂଜା କରୁଛନ୍ତି। ମ୍ୟାଡ଼ାମ ପୂଜା କର ରହେ हैं? ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ। ମ୍ୟାଡ଼ାମ ପୂଜା କଲାବେଳେ କିଛି କଥାବାର୍ତ୍ତା ନାହିଁ। ନାଇଁ ମ୍ୟାଡ଼ାମ, ସେ ତାର କାମରେ ଲାଗିବ ବୋଲେ ଥରଟେ ଆଉ କେହି ଯେତେ ବ୍ରହ୍ମାଣ୍ଡ ବର୍ଷା ଯେତେ ହଉ ପଛକେ ସେ ତାର ପୂଜା କରିକି ରହିବ। ନାଇଁ ଆଉ କେତେ ଅତି ଭକ୍ତି ଆଉ। ହଉ, ଓମ୍ ପଇସା ଦିଅ, ପଇସା ଦିଅ, ପଇସା ନାହିଁ, କିଛି ନାହିଁ, ଆଳୁ କିଲେ କିଣିଦେବି ମୁଇଁରେ। ଯାହା ହଉ, ଦେଖିବା ତ ମୋ ଅପା କେତେ ସୁନ୍ଦର ଭାବରେ ପୂଜା କରୁଛି। ପୂଜା ସରିଗଲା ଅପାର, ଏନେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହବ। ଏନେ ମୋ ଅପା ପୂଜା କରିନି ଥକିଗଲା। ଦେଖିବା ତ ତାର ଛୋଟ ଗିଲାସଟା, ସେଇଥିରେ ପାଣି ପିଇବ ଆଉ ନାଇଁ ବା। ଆଉ ଦେଖିବା ତ ଆମର ମ୍ୟାଡାମ ଏବେ ଆସିଗଲେ। ମ୍ୟାଡାମ, ସକାଳୁ ସକାଳୁ ଉଠିକିନି କଣ କରିସ୍ ନାଡୁ? ମ୍ୟାଡାମ, ତମେ ଖାଇସାରିଲଣି ନା କଣ? ମ୍ୟାଡାମଙ୍କର ସକାଳୁ ସକାଳୁ ଭାତ ଯଦି ନହବ ମ୍ୟାଡାମ ଆଉ ନ ଚାଲନ୍ତି। ମ୍ୟାଡାମ କୋଉଆଡେ ନଟିଆଡେ ପଇସା ହେଲାନି। ମ୍ୟାଡାମ ବାଗେଲେ ନା ମୁଢି ଦବା। ଆଉ ସକାଳ 6ଟାରେ ମୋ ବୁଢୀ ମା ମୁଢି ତ ନାହିଁ, ଆଉ କଣ କରେଗା? କଲରା ବୁଢୀ ମା କହିଲା, ମୋ ଷ୍ଟାଇଲରେ କଲରା ଥରେ କାଟିକିନି ଦେଖ, ହଜାର ହଜାର ଲୋକ ଖାଇବେ ତମ ଦୋକାନରେ। ମୋ ବୁଢୀ ମା ଦେଖ କୋଉ ଷ୍ଟାଇଲରେ କାଟୁଛି। ଓହୋ, ତା ଏକ୍ସପ୍ରେସନ ଦେଖ ଟିକେ। ହସି ଦେ ନା, ହସି ଦେ, ହସି ଦେ, ହସି ଦେ ରେ। ହଁ, ଦେଖିବା ତ ମୋ ବୁଢୀ ମା ସେ ତାର ଚଲାଟାରେ ଚଲେଇ ଦଉଛି। ବୁଢୀ ମା, ବୁଢୀ ମା ଲୋ, ତୁ ତୋର କାର୍ଯ୍ୟକ୍ରମ ଲାଗିଛୁ। ହଁ, ଏ କଣ ରା?
ବହୁତ
ଦେଖିବା ଦେ, ଏଇଟା ହଉଛି ଛତୁଆରା। ଛତୁଆରୁ କେତେ ହେରାକ ବାହାରୁଛି ଦେଖିବା ଦେ। ଅସ୍କୁଣିଆରେ ସବୁ ପକେଇ ଦଉଛି ଆଉ ବୁଢୀ ମା ସଫା କରିଦଉଛି ଆଉ ଚୁନା ଚୁନାରେ ଖାଇବା। ପ୍ରସ୍ତୁତ ହେଇଗଲା ଇଟିଲି ଆଉ ଏଇଟା ଆଳୁ ଝୋଳ। ସକାଳୁ ସକାଳୁ ପୁରା ରେଡି ହେଇଯାଇଛି ଇଟିଲି ଆଳୁ ଝୋଳ। ଆଉ ଖାଇବୁ ଆଉ।
15 ଜାଣିବୁ ମୋ ପାଇଁ।
A few moments later.
ହଁ, ଦେଖିପାରୁଥିବେ ମ୍ୟାଡ଼ାମ ଆମର ତୁନି ତୁନି ଖାଇ ଦଉଛନ୍ତି ଘର କଣରେ ବହିକିନି। ମ୍ୟାଡ଼ାମ, କିସ କିସ ଖାଇଛି ନାଡୁ? ଚାହା ରୁଟି ଖାଇଛି ନାଡୁ। ନାଲି ଚାହା। ଚିନି ରେଟ୍ କମ ହେଇଯାଇଛି, ସେଇଥିପାଇଁ ନା ଚିନି ପକେଇକିନି ଖାଉଛି, ନହେଲେ ଆମର କଲରା ପତ୍ରରେ ଚାହା କରାଯାଏ। ହଉ ଆଉ ଆରେ ଖାଇଯା, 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 ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଅପା ଖାଇଲା ବେଳକୁ ଏଇ ଗୀତଟା ଶୁଣି ଶୁଣି ଖାଏ, ସେଇଥିପାଇଁ ବେଶୀ କିନି ଖାଇଦିଏ। ଆଉ ଦେଖିପାରୁଥିବେ ମୋ ଅପା କେତେ ମୋଟା ହେଇସାରିଲା ନା, ଇସ୍ ହାତର ବଡି, ଇସ୍ ମୋ ଅପାର ବଡି ହେଇସାରିଲା। ଅପା ଏଥର ରୋମାନ ମାରିକିନି ହରେଇଦବା ଆଉ ନାଇଁ ବା। ହଁ, ମାରି କାଳିକା ମାଳି, କାଳିକା ମାଳି, ତୁ ବାସୁଳି, ଖାଇବି ଖାଇବି ରୁଟି କାମୁଡ଼ି। ହଉ ଖା ଆଉ।
A few moments later.
ହଁ, ଦେଖିବା ତ ଆସିଗଲେ। କଣ ନବୁ ବୁଢ଼ିଆ? ହେଁ, କଣ ନବୁ? ଆଣିବୁ ଆଉ କଣ ଆଣା ହବ ଏଠୁ ଜିନିଷ ପତ୍ର। ସେ ଆଇଛନ୍ତି ଆମ ବୁଢ଼ୀ ଆଣିବ। ଗାଧି ପାଧିକିନି ଆଇସାରିଲାନ ସକାଳୁ ସକାଳୁ। ହଁ, ବୁଢ଼ୀ ମା ଗାଧିକିନି ଆସି ସାରିଲାନ। ବୁଢ଼ିଆକୁ ଭୋକ ପ୍ରବଳ ଜୋରରେ, ଖାଇବ। ଏଁ, ମୁଁ ଖାଇନି, ଖାଇବି ଆଉ। ତୁଇ ଖାଇଲେ ନ ଖାଇଲେ ମୁଁ ଖାଇବି। ଫାଇନାଲି ସେ ଏବେ ଯାଉଛନ୍ତି, କିଛି ରଖା ହେଲାନି ଆଉ। ଲିଟଲ ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ଜାଳି ଦଉଛି। ଆଉ ଏମିତିଆ ଗୁଡୁଣିଟା ସେଇଟା କହିଲା 100 ଟଙ୍କା ଯେ ମୋ ବୁଢ଼ୀ ମା ଆଣିଲାନି, ଗୋଟେ ଟ୍ରଚଟେ ଦେଲା। ସେଇ ଟ୍ରଚର ଦାମ ରହିଥିଲା 20 ଟଙ୍କା। ସେ କହିଲା ମୁଇଁ କିଛି ନେବିନି, ତମେ ମତେ 20 ଟଙ୍କା ଦେଇଦିଅ। ଯାହା ହଉ 20 ଟଙ୍କା ମୋ ବୁଢ଼ିଆ ପାଇଲା। ଆଉ ବୁଢ଼ିଆ କେତେ ଖୁସି। ମୋ ବୁଢ଼ିଆ ଡେଇଁବ ଆଉ ଟିକେ ପରେ। ଆଉ ଖାଲି କ୍ୟାମେରା ଆଗରେ ବୋଲି ଡେଉନି, ନହେଲେ ନାଇଁ ଡେଇଁବ ଖାଲି ଫୁକୁଲୁ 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 ଫୁକୁଲୁ। ଆଉ ହଉ, ଆଉ ଦେଖିପାରୁଥିବେ 20 ରୁପିଆ ମିଳିଲା। 20 ଟଙ୍କା ମୋ ବୁଢ଼ିଆ ମତେ ଦଉଛି, କହୁଛି ଇଟିଲି ଖାଏଗା ଆଉ ଆଳୁଚପ ଖାଏଗା।
ଆଳୁ ଚପ ଖାଇଦେବୁ।
ଦେଖିଲ, 20 ଟଙ୍କା ମତେ ଦେଲା ଆଜି। ଆଳୁଚପ ମେ ଖାଏଗା ଆଳୁଚପ। ଆଉ ମାଇ ଅପା ଆୟା। ଅପା, 20 ରୁପିଆ ପକଡ଼। ପକଡ଼। ମୋ ବୁଢ଼ିଆକୁ ମୁଇଁ ଅପାକୁ ମୁଇଁ ଦେଲି। ଅପା, ତୁ ଯାଇକିନି ଅମୁଲ କିଣିକିନି କ୍ଷୀର ପିଏଗା, ବଡି ହଗା ନା, ତୁ ରୋମାନେସକୁ ହରା ପାଏଗା, ହେଲା। ହଉ, ଆଉ ଇଣ୍ଟରଭ୍ୟୁ ନବା। ଅପା, ତମେ କଲରା ଭଜା ଆଜି କରୁଛ, କେମିତି ଖୁସି ଏକ୍ସପ୍ରେସନ କରୁଛ ତମେ ଟିକେ କହିଲ ଟିକେ, କଲରା ଭଜା ଖାଇବା ପାଇଁ କାହିଁକି ଇଚ୍ଛୁକ?
କଲରା ଭଜା ଦେହ ପାଇଁ ବହୁତ ଭଲ।
ହଁ।
ହଁ, ଆଉ ଏ ପୋଡ଼ିଗଲା ତ ପୋଡ଼ିଗଲା, ଆଉ ଚଲେଇ ଇଆଡ଼େ ପୋଡ଼ିଗଲା ନା ଇଆଡ଼େ କରାହଉଛି ଭିଡିଓ। କହିଲା ଇଣ୍ଟରଭ୍ୟୁ ନବ, ଇଣ୍ଟରଭ୍ୟୁ ଯୋ ଇଆଡ଼େ ଆଗ ମୋର ପୋଡ଼ିଗଲା, ଇଆଡ଼େ ମୁଁ କଲରା ଭଜା ଖାଇବି ନା ଆଉ ଭାଜିଦେବି ନା ଆଉ।
ଏଥିରୁ ମୁଁ କଣ ପାଇବି?
ଏ ଭିଡିଓରୁ କଣ ପାଇବି ନାଇଁ କି?
ଆଉ ମୋ କଲରା ପୋଡ଼ି ଯାଉଛି।
ଆଉ ମୁଁ ନହେଲେ ଉପାସ ରହିଯିବି ଯେ 2-4 ଦିନ ଯାକେ। କଲରା ଭଜା ନ ଖାଇଲେ ମୋ ପା 3-4 ଦିନ ଯାକେ କାନ୍ଦିବ, ରୁଷିବ ଆଉ। ହଉ ଆଉ।
ପେଟରୁ ଜୀବାଣୁ ମରିବେ ସବୁ।
ପେଟରୁ ଜୀବାଣୁ ମରିଯାଇଥାଏ, ସେଥିପାଇଁ ମୋ ଅପା ତାକୁ ବହୁତ ପ୍ରିୟ ଏକ ନମ୍ବରରେ ରଖିଛି ପୁରା। କଲରା ଖାଏଗା, ଦେହ ସୁସ୍ଥ रहेगा, ସେଠୁ ରୋମାନ୍ସକୁ ମାରେଗା ଆଉ ନାଇଁ।
ଆଉ ଭିଡିଓରୁ ମୁଁ କଣ ପାଇବି?
ହଉ ଆଉ।
ମୋ କଲରାକୁ ଆଗ ଦେଖିବି ନା।
କଲରା ହଉଛି ସବୁଠୁ ପ୍ରିୟ ଖାଦ୍ୟ ମୋ ଅପାର।